38 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ହେଲେ ସମାଧାନର କୌଣସି ବାଟ ବାହାରି ପାରିନଥିବାରୁ କଡ଼ା ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆଗାମୀ 4 ତାରିଖରେ ହେବାକୁ ଥିବା ଆଲୋଚନାରେ ସରକାର ଯଦି ଚାଷୀଙ୍କ ସପକ୍ଷରେ ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଆଉ କଠୋର ପଦକ୍ଷେପ ନିଆଯିବ ବୋଲି ଚାଷୀ ନେତା କହିଛନ୍ତି। ସିଂଘୁ ସୀମାରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ପୂରଣ ନହେଲେ ସେମାନେ କଠୋର କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ଆସନ୍ତା 4 ତାରିଖରେ ସରକାର ଓ କୃଷକଙ୍କ ଭିତରେ ବୈଠକ ବସୁଛି। ପୂର୍ବରୁ 6 ଥର ବୈଠକ ବସିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଅଡ଼ି ରହିଛନ୍ତି ଚାଷୀ। ଅନ୍ୟପଟେ ନୂଆ କୃଷି ଆଇନକୁ ଐତିହାସିକ କହିବା ସହିତ ଏହା ଚାଷୀଙ୍କ ପାଇଁ ଲାଭଦାୟକ ହେବ ବୋଲି କହି ଆସୁଛନ୍ତି କେନ୍ଦ୍ର ସରକାର। 38 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ହେଲେ ସମାଧାନର କୌଣସି ବାଟ ବାହାରି ପାରିନଥିବାରୁ କଡ଼ା ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆଗାମୀ 4 ତାରିଖରେ ହେବାକୁ ଥିବା ଆଲୋଚନାରେ ସରକାର ଯଦି ଚାଷୀଙ୍କ ସପକ୍ଷରେ ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଆଉ କଠୋର ପଦକ୍ଷେପ ନିଆଯିବ ବୋଲି ଚାଷୀ ନେତା କହିଛନ୍ତି। ସିଂଘୁ ସୀମାରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ପୂରଣ ନହେଲେ ସେମାନେ କଠୋର କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ଆସନ୍ତା 4 ତାରିଖରେ ସରକାର ଓ କୃଷକଙ୍କ ଭିତରେ ବୈଠକ ବସୁଛି। ପୂର୍ବରୁ 6 ଥର ବୈଠକ ବସିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଅଡ଼ି ରହିଛନ୍ତି ଚାଷୀ। ଅନ୍ୟପଟେ ନୂଆ କୃଷି ଆଇନକୁ ଐତିହାସିକ କହିବା ସହିତ ଏହା ଚାଷୀଙ୍କ ପାଇଁ ଲାଭଦାୟକ ହେବ ବୋଲି କହି ଆସୁଛନ୍ତି କେନ୍ଦ୍ର ସରକାର।